ତ ହେଲୋ ଗାଇସ୍, ଆସିକି ଏଥର ପହଞ୍ଚିଗଲୁ ଓଳାଶୁଣୀ ପାହାଡ଼ ଉପରେ। High friends. ତ ପହଞ୍ଚିଗଲୁ ଆସିକି ଫାଇନାଲି। ତ ଦେଖିପାରୁଥିବେ, ନୂଆ ନୂଆ ଘର ସବୁ ଏଠି ତିଆରି ହେଉଛି। ଏପଟେ ଗୋଟେ, ତା ପଛପଟକୁ ଆହୁରି ଗୋଟେ ତିଆରି ହେଉଛି। ତ ମେଳା ବେଳେ ଆସିକି ଲୋକ ଏଠି ରହିବେ ସବୁ, ଦୂର ବାଟରୁ ଯେଉଁମାନେ ଆସନ୍ତି। ତ ପାହାଡ଼ ଉପରେ ତ ଚଢ଼ିକି ଆସିସାରିଲୁଣି, ଗୁମ୍ଫା ବି ବୁଲିବାକୁ ଯିବା, ଠାକୁରଙ୍କ ଦର୍ଶନ ବି କରିବା।
ଚୁଚୁରା କଣ ଏମିତି ହେଇଗଲାଣି?
ତ ଭିଡ଼ିଓ ଏଣ୍ଡ ଯାଇ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଗାଇସ୍, ଦେଖିପାରୁଥିବେ ଜାଗାଟା କୁଆ ହେଇଛି, ଏଠି ଦେଖାଯାଉଛି ବିଲ ଗୁଡ଼ା। ଯିବା ଗୁମ୍ଫାକୁ। କ'ଣ ଲାଗି ଚାଲୁ ତଳୁ ଯିବା, ପାହାଡ଼ କତିକି ନା ଯୋଉ ପାହାଚରୁ ଆସିବା ଆଉ ଥରେ।
ଆସ ଆସ, ଏଇ ବାଟେ ଆଗେ ଆସ।
ଗୁମ୍ଫା କାଇଁ ବେ, ଗୁମ୍ଫା କାଇଁ?
ଗୁମ୍ଫା ଭିତରେ ପଶିନି, ଏଇଟା ମନ୍ଦିରଟା ଅଛି।
ତମେ ଏପଟେ ଚାଲ, ମୁଁ ଏପଟେ ଯାଉଛି। ବୁଟଟା ପିନ୍ଧି।
ଆମେ କଣ ଚପଲ ଓହ୍ଲେଇମୁ ନା କଣ? ତ ବୁଟ ପିନ୍ଧ, ବୁଟ ପିନ୍ଧୁନାହାନ୍ତି ଆଉ କି ଖତର ଅଛି ଆଜି ଏଠି ସବୁ।
ତ ସବୁ ତ ଆରେ ଆସୁନା, ଠାକୁରଙ୍କ ଦର୍ଶନ କରିବାନି କି?
ହଁ, ଏଇ କେତେ ବୁଦ୍ଧି ଦେଖ, ତମର ବୁଦ୍ଧି ଅଛି।
ହଁ, ଏପଟେ ଚପଲଟା ଥୋଇକି
ଛି।
ଯାହେଲେ ପୁଅ କାହାର?
ରୂପଲାଲ ଦାଦିର ନା କଣ? ମୁଁ କଣ ମିଛ କଥା କହିନି?
ଏଇଠି ଗୋଟେ କେମିତି ହେଇଲା ଏଇଠି? ଆରେ, ଏଇପଟେ ଆଉ ଗୋଟେ ରାସ୍ତା ଅଛି।
ହଁ ବେ, ଥିବ ନହେଲେ ଏଟା।
ଆଉ ଏପଟ ଜାଗାଟା ଗଲେ କିଛି, ଏପଟ ଜାଗାଟା କୋଉ ଜାଗା? ତାହେଲେ ଆମେ ସେପଟେ ଯାଇଥିଲି, ଭଲ ହେଇଥାନ୍ତା। ସେପଟେ ଗାଡି ଉଠେଇ ପାରିବୁ ନା? ଏଇଥିରେ ଏଇ କଟା ହଲୁଛି, ଏମିତି ଉଠି ପାରୁନି। ଓ, ସେଇପଟେ ସବୁ ତାହେଲେ ଆସ।
ତ ଯିବା ଉପରକୁ ଏଥର, ତ ଯିବା ଭିତରକୁ। ମନ୍ଦିର ପରିସର ପ୍ରଥମେ ଭ୍ରମଣ କରିବା।
ଆସୁନ, ଆସ। ମୋବାଇଲ ବନ୍ଦ କର।
ବନ୍ଦ କରିବୁ।
ଏ ମନ୍ଦିର ନାଁ ହେଉଛି ଓଳାଶୁଣୀ ପୀଠ। ଏହା ଏକ ସର୍ବଧର୍ମ ସମନ୍ୱୟର ପୀଠ, ନିର୍ବିକାରର କ୍ଷେତ୍ର, ଯେଉଁଠି ବିକାର ଶୂନ୍ୟ। ଓଳାଶୁଣୀ ୟାର ନାଁ କାହିଁକି ହେଇଛି? ସର୍ବପ୍ରଥମେ ଏଠି ଓଳାଶୁଣୀ ମା ବନଦୁର୍ଗା ଏଠାରେ ବିଶ୍ରାମ କରୁଥିଲେ। ତାଙ୍କ ନାଁ ଓଳାଶୁଣୀ ହେବାର କାରଣ, ଏ ପାଖରେ ଆପଣ ଦେଖୁଛନ୍ତି ମୋ ଶ୍ରୀ ମହାପୁରୁଷ ଅରକ୍ଷିତ ଦାସଙ୍କର ମନ୍ଦିର ପଛପଟେ ଥିବା ଦୁଇଟି ବରଗଛ, ଯାହାଙ୍କ ନାଁ ବାଞ୍ଛାବଟ, କଳ୍ପବଟ। ସେ ବାଞ୍ଛାବଟ କଳ୍ପବଟ ଓହଳରେ ଓହଳେଇକିରି ମା ଗୋଟେ ଦୈତ୍ୟକୁ ବଧ କରିଥିବାରୁ ତା ମାଆଙ୍କ ନାଁ ହେଲା, ଦେବତାମାନେ ପୁଷ୍ପବୃଷ୍ଟି କରି ଓହଳାଶୁଣୀ। ତାପରେ ଯେତେବେଳେ ମହାପୁରୁଷ ଅରକ୍ଷିତ ଦାସ ଯେତେବେଳେ ଓଳାଶୁଣୀ ପାହାଡ଼ରେ ପ୍ରବେଶ କଲେ, ସେତେବେଳେ ସେ ମାଆଙ୍କର ଭକ୍ତି ଯୋଗରେ ମାଆଙ୍କୁ ସନ୍ତୁଷ୍ଟ କରିଥିଲେ। ମା ସେଇଠୁ ତାଙ୍କୁ କହିଥିଲେ ଯେ ତୁମେ ଏଠାରେ ସାଧନା କର, ସିଦ୍ଧି ପ୍ରାପ୍ତି ହେବ ଏବଂ ପାହାଡ଼ ତଳେ ରହି ମୁଁ ତୁମକୁ ସୁରକ୍ଷା ଦେବି। ବାବା ସେଇଠୁ କହିଲେ, ଯେହେତୁ ଆପଣ ରହୁଥିଲେ, ତେଣୁ ଆପଣଙ୍କ ନାଁ ଅନୁଯାୟୀ ମଠର ନାଁ ରହିବ। ସେଇଦିନଠାରୁ ମଠର ନାଁ ହେଲା ଓଳାଶୁଣୀ ମଠ। କିନ୍ତୁ ପ୍ରକୃତରେ ଏହା ହେଉଛି ଅରକ୍ଷିତ ଦାସଙ୍କର ଆଶ୍ରମ। ବ୍ରହ୍ମ ଅବଧୂତ ସନ୍ନ୍ୟାସୀ ସମାନ ତାଙ୍କର ହେଉଛି ଅହଂ ବ୍ରହ୍ମସ୍ମି, ଯେମିତି ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଥିଲେ ଅହଂ ବ୍ରହ୍ମସ୍ମି ସର୍ବଂ ଖଲ୍ୱିଦଂ ବ୍ରହ୍ମ, ସେଇ ମହାବାକ୍ୟକୁ ସେ ଠିକ୍ ଢଙ୍ଗରେ ପ୍ରତିପାଦନ କରିଥିଲେ। ସମସ୍ତ କ୍ଷେତ୍ରରେ 56 କୋଟି ଜୀବଜନ୍ତୁ ସର୍ବଘଟରେ ସେ ବ୍ରହ୍ମର ସତ୍ୟକୁ ଉପଲବ୍ଧି କରିଥିଲେ ଏବଂ ଦର୍ଶନ କରିଥିଲେ। ତେଣୁ ତାଙ୍କ ଦୃଷ୍ଟିରେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ଏଠାକୁ ଆସି ମହାପୁରୁଷ ଅରକ୍ଷିତ ଦାସଙ୍କର ଦିବ୍ୟ ସାଧୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ସହିତ ଏଇ ଯେଉଁ ଓଳାଶୁଣୀ ମେଳାରେ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ପ୍ରାପ୍ତ ହୁଅନ୍ତି।
ଇଏ କେତେ ବର୍ଷ ପୁରୁଣା ମନ୍ଦିର?
ଏ ମନ୍ଦିର ଆସିକିରି 1807 ମସିହାରୁ।
1807। ଆପଣ ଏଠି କେଉଁଠି ରହି ଆସୁଛନ୍ତି?
ମୁଁ ଏଠି ଦୀର୍ଘ 30 ବର୍ଷ ହେଲାଣି, 25 ବର୍ଷ ହେଲାଣି ଠାକୁରଙ୍କ ଦାୟିତ୍ୱରେ ଅଛି।
ଆପଣ ବିବାହ ପୂର୍ବରୁ?
ମୁଁ ବିବାହ କରିନି, ମୁଁ ବ୍ରହ୍ମଚାରୀ।
ଆଜ୍ଞା ଆଜ୍ଞା ନନା। ତ ଦେଖିପାରୁଥିବେ, ଯଜ୍ଞ ହୁଏ ବୋଲି ଏଠି ପୁରା ଘରକୁ ଛାଇଁକି ରଖାହେଇଛି। ଏଠି ମନ୍ଦିରରେ ବି ଦେଖିପାରୁଥିବେ କରିଆ ବନ୍ଧା ଯାଇଛି।
ଆଚ୍ଛା ଆସ, ଇଆଡ଼େ ଆସ, ପ୍ଲେସ୍ ଇଆଡ଼େ ଆସ, ଇଆଡ଼େ ଭାଇ ଆସନ୍ତୁ, ଇଆଡ଼େ ଭଲ ପ୍ଲେସ୍।
ଯିବା ପଛପଟକୁ, କ'ଣ ପ୍ଲେସ୍ ଅଛି ଦେଖିବା। ଭୋଗର ବି ଦୋକାନ ଅଭାବ ନାହିଁ ଏଠି।
ତାଙ୍କର ଏଠି ପୋଡ଼ ପିଠା ହେଲା ଫେମସ୍।
ପଛପଟେ ଯିବା, ପୋଡ଼ ପିଠା ଦୋକାନ ବି ଅଛି ସେଠି। ତ ଦେଖିପାରୁଥିବେ, ପୋଡ଼ ପିଠା ଏଠି ଘୋଡ଼ା ହେଇକି ଥୁଆ ହେଇଛି।
ପୋଡ଼ ପିଠା ନିଅ, ଗରମ ପିଠା ନିଅ।
ପଛପଟେ ଦୋକାନ ବି ଅଛି ଭଲ।
କେଜି ଅଛି? ଆଉ 10 ଟଙ୍କା ଦେବି।
ତ ଦେଖିପାରୁଥିବେ, ହେଉଛି ମନ୍ଦିରର ପଛ ପାର୍ଶ୍ୱ।
ଭାଇ, ଭିଡିଓ ମୋର କରିଦେଇଛ।
ଚାଲ ଯିବା ଭିତରୁ, ସେଇ ପାର୍କ କରିବା।
କୋଉ ଭିଡିଓ?
ପାର୍କ ଅଛି ଆଉ ଏପଟେ ଗୋଟେ, ଚାଲ।
ଦୂର ଜାଗାରୁ ଆସିକି କାର୍ ସବୁ ଏଇଠି ରଖାଯାଇଛି।
ଗୋଟେ ଦେ।
ଆହୁରି ଭିତରକୁ ଚାଲିଯିବାକୁ ପଡ଼ିବ। ଏଠି ପାର୍କ ଅଛି ଫଟୋ ଉଠେଇବା ପାଇଁ, ଯିବା ଦେଖିବା। ତ କ'ଣ ଲେଖା ହେଇଛି ଏଠି ପଢ଼ିବା ଆମେ। ପରିବେଶ ପର୍ଯ୍ୟଟନ କ୍ଷେତ୍ର ଓଳାଶୁଣୀ। ଯିବା ଭିତରକୁ। ତ ଆସିଥିଲୁ ପାର୍କକୁ ଯିବା ପାଇଁ, ପାର୍କ ବନ୍ଦ ଅଛି ବୋଲି କହିଲେ, ଭିତରେ କ'ଣ କାମ ଚାଲିଛି।
ଏଇ
ତ ଏ ବିଷୟକୁ ନେଇ କ'ଣ କହିବେ ଆପଣ?
ହଁ ଭାଇ, କାମ ପରେ ଆସିବା ଆଉ ଅବିକା ତ ବନ୍ଦ ଅଛି ଆଉ। ସେ ପୁରା ତଳୁ ବନ୍ଦ ଅଛି।
ତ ସୁନ୍ଦର ସୁନ୍ଦର ଟାଇଲରେ ବି ଘର ତିଆରି ହେଇଛି। ତ ଆଇଛୁ ଆଗରୁ ନା?
ହୁଁ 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 ହୁଁ। କାମ ଚାଲିଥିଲା ଆଗରୁ ବି, ଅବିକା କିନ୍ତୁ ସବୁ କମ୍ପ୍ଲିଟ୍ ହେଇଯାଇଛି। ଏଇ ଯେଉଁ ବନ୍ଦ ଥିଲା ତ 2 ମାସ ହେଲା, ସେଥିପାଇଁ କାମ ଚାଲିଛି।
ତ ଯିବା ଏଥର ସେପଟକୁ, ସେପଟେ ଆଉ କିଛି ଜିନିଷ ଅଛି ଦେଖିବା। ଦେଖିବା କେମିତି ଲାଗୁଛି ପୋଡ଼ପିଠା। ମଉସା, ଆପଣଙ୍କ ଦୋକାନ ଏଠି କେତେ ବର୍ଷ ହେଇଗଲାଣି?
20 ବର୍ଷ।
20 ବର୍ଷ। 20 ବର୍ଷ ଭିତରେ କେତେ ଲୋକ ଏଠି ଆସନ୍ତି ମେଳା ବେଳେ?
ଲୋକ ମେଳା ବେଳେ ଲକ୍ଷ ଲକ୍ଷ ହୁଅନ୍ତି। 2-3 ବର୍ଷ ହେଲା ଲୋକ ହଉନାହାନ୍ତି।
କରୋନା ପାଇଁ।
ଫୋନ୍ ପେ ପେମେଣ୍ଟ ହେଇଗଲା।
ହେଲା।
ଆଉ ଯେଉଁ ଧଳା କଲର୍ର ଥାଏ ସେଟା ଆସିନି ବୋଧେ।
ଧଳା ପିଠାଟା ହଉନି, ସେଟା ରହୁନି।
ବେଶୀ ଶୀଘ୍ର ଖରାପ ହେଇଯିବ।
ସେଟା 12 ଘଣ୍ଟା ରହିବ, ଏଇଟା 4 ଦିନ ରହିବ।
ଆଚ୍ଛା।
ଗୁଡ଼ ପିଠା 4 ଦିନ ରହିବ।
ଠିକ୍ ଅଛି, ଚାଲ ଯିବା।
ତ ଟେଷ୍ଟଟା ଅଲଗା ପ୍ରକାର ଅଛି, ବଢ଼ିଆ ଲାଗୁଛି।
ହଁ।
ଟେଷ୍ଟଟା କିନ୍ତୁ ମସ୍ତ ଅଛି। ଆସି ଥର ଖାଇ କେତେବେଳେ ଯାଆନ୍ତୁ। ତମ ଟେଷ୍ଟଟା କେମିତି ଲାଗୁଛି?
ଟେଷ୍ଟ ତ ସୁପର ଅଛି। ଫେର ତତେ କହିନି ଆଡ଼େ ଡାକିବୁନି। ଆପଣ ବି ଖାଆନ୍ତୁ, ଆପଣ ବି ମଜା ନିଅନ୍ତୁ।
ସୋ ଫ୍ରେଣ୍ଡସ୍, ଏଇନା ଯିବା 50ଟା ପାହାଚ ତଳକୁ ଗଣି ଗଣିକା।
ଆୟ ଭାଇ।
ଆଉ ଟିକେ ମୁହଁଟା ଦେଖାଉନା, ଏଲିଏନ ଦାନ୍ତ ବା ପୁରା। ଯିବା ତଳକୁ। ତତେ ଏଇନା ଦେଖାଉଥିବ ମେଘ ଆଇଲା ଭଳିଆ।
ହଁ ତ। ଭାଇ, କୁକୁର ଛୁଆର ଗୋଟେ ଉଠଉଛି, ଖରାପ ଭାବିବନି।
ଉଠା।
ବଢିଆ ଲାଗେ କୁକୁର ଛୁଆଙ୍କର।
ତୁ ହଜେଇ ଦେଲା ଆଉ କଣ ତୁ।
ସେଇପଟୁ ଜଣେ ଯା, ମୁଁ ଚଲେଇକି।
ତୁ ପଳେଆ।
Bye guys, like and subscribe.
ଦେଖ।